ଜଣାପଡିଲା ସତ, କପିଳାସରେ କାହିଁକି ବାହାରିଥିଲା ବିଶାଳ ସାପ। ଶ୍ରାବଣ ମାସରେ କପିଳାସରେ ଦେଖାଦେଲା ବିଶାଳ ସାପ। ହାତ ଯୋଡ଼ିଥିଲେ ଭକ୍ତ, ଫଣା ଟେକି ଆଶୀର୍ବାଦ ଦେଉଥିଲା ସାପ। ଲୋକେ କହିଲେ ମହାଦେବ ଦେଲେ ଦର୍ଶନ, ପଡ଼ିଲା ଚାରିଆଡ଼େ ଚହଳ। କପିଳାସରେ ମହାଦେବ ଲୀଳା କରନ୍ତି, ଅଲୌକିକ ଲୀଳା ସେହି ଭକ୍ତ ଦେଖନ୍ତି ଯିଏ ସତ ମନ ସଫା ହୃଦୟରେ ବାବାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଆଉ ଠିକ୍ ସେମିତି ଶ୍ରାବଣ ଆସୁ ଆସୁ କପିଳାସରେ ଆରମ୍ଭ ହୋଇଛି ମହାଦେବଙ୍କ ଲୀଳା। ଶ୍ରାବଣ ସୋମବାର ହେଉ ହେଉ ବିଶାଳ ସାପ ଫଣା ଟେକି ଦେଇଛି ଭକ୍ତଙ୍କୁ ଦର୍ଶନ। ଚାରିଆଡ଼େ ଚହଳ ପଡ଼ିଥିଲା। ଗଣମାଧ୍ୟମରୁ ନେଇ ସୋସିଆଲ ମିଡିଆ ପର୍ଯ୍ୟନ୍ତ ସମସ୍ତେ କହୁଥିଲେ ଶ୍ରାବଣରେ ମହାଦେବ କଲେ ଅଲୌକିକ ଲୀଳା। କିନ୍ତୁ ଏବେ ସତ ଆସିଛି ସାମ୍ନାକୁ, କାହିଁକି କପିଳାସରେ ଏହି ସାପ ଫଣା ଟେକି ଛିଡ଼ା ହୋଇଥିଲା। ଦର୍ଶକ ବନ୍ଧୁ, ଏଠାରେ ଭକ୍ତ ମହାଦେବଙ୍କୁ ବାବା ବୋଲି ଡାକିଲେ ବାବା ଓ ହୁଅନ୍ତି ବୋଲି ଭକ୍ତ ବିଶ୍ୱାସ କରନ୍ତି। ଏପରି ଏକ ପୀଠ ଯେଉଁଠିକୁ ଭକ୍ତ ଆସି କେବେ ଖାଲି ହାତରେ ନିରାଶ ହୋଇ ଫେରିନାହାନ୍ତି। ବିଶ୍ୱାସ ଭରସା ନେଇ ଯିଏ ବାବାଙ୍କ ପାଖକୁ ଆସେ, ବାବା ତା ଡାକ ନିଶ୍ଚୟ ଶୁଣିଥାନ୍ତି ବୋଲି ଭକ୍ତ କୁହନ୍ତି। ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଥିବା କପିଳାସ ପର୍ବତ ଏହା କେବଳ ଏକ ଶିବ ମନ୍ଦିର ନୁହେଁ, ବରଂ କୋଟି କୋଟି ଭକ୍ତଙ୍କ ଆସ୍ଥା, ବିଶ୍ୱାସ ଓ ଭକ୍ତିର କେନ୍ଦ୍ର। ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ ପାଇଁ ଏଠାକୁ ଆସନ୍ତି। କିନ୍ତୁ କପିଳାସକୁ ନେଇ ଏମିତି ଅନେକ ରହସ୍ୟ ରହିଛି, ଯାହା ଆଜି ବି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଲୋକବିଶ୍ୱାସ ଅନୁସାରେ ବାବା ଚନ୍ଦ୍ରଶେଖର ଆଜି ବି ଏହି ପବିତ୍ର ପୀଠରେ ଜାଗ୍ରତ ଅଛନ୍ତି। ଯେଉଁ ଭକ୍ତ ସତ୍ୟ ମନ, ଅତୁଟ ବିଶ୍ୱାସ ଓ ଭକ୍ତି ଭାବରେ ଏଠାକୁ ଆସନ୍ତି, ବାବା ତାଙ୍କର ମନସ୍କାମନା ପୂରଣ କରନ୍ତି। ଏହି କାରଣରୁ କପିଳାସକୁ ଜାଗ୍ରତ ପୀଠ ବୋଲି ମଧ୍ୟ କୁହାଯାଏ। କପିଳାସର 1352ଟି ପାହାଚ ଚଢ଼ି ବାବାଙ୍କ ଦର୍ଶନ କରିବାର ପରମ୍ପରା ଶହ ଶହ ବର୍ଷ ଧରି ଚାଲି ଆସୁଛି। ଅନେକ ଭକ୍ତଙ୍କ କହିବା ଅନୁଯାୟୀ ପାହାଚ ଚଢ଼ିବା ବେଳେ ଯେତେ କଷ୍ଟ ହୁଏ, ବାବାଙ୍କ ଦର୍ଶନ ପରେ ସେହି କଷ୍ଟ ଆନନ୍ଦରେ ପରିଣତ ହୋଇଯାଏ। ଏହାକୁ ସେମାନେ ବାବାଙ୍କ କୃପା ବୋଲି ମନେ କରିଥାନ୍ତି। ଆଉ ସେ ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ। କିଏ ଇଚ୍ଛା କରି କପିଳାସ ଆସିପାରେ ନାହିଁ, ଆଉ କାହାକୁ ବାବା ନିଜେ ଡାକି ଆଣନ୍ତି ସେ ଜାଣିପାରେ ନାହିଁ। ତେବେ ଶ୍ରାବଣ ମାସ ହେଉଛି ବାବାଙ୍କର ପ୍ରିୟ ମାସ। ଏହି ମାସରେ ଯିଏ ଯାହା ମାଗେ ତାହା ବାବା ଦିଅନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ଶ୍ରାବଣ ମାସ ଆସୁ ଆସୁ ଯେତେବେଳେ କପିଳାସରେ ବିଶାଳ ସାପ ବାହାରିଲା, ଏହାକୁ ଅନେକ ବାବାଙ୍କ ଲୀଳା ବୋଲି କହିଲେ। ହେଲେ ପରେ ସ୍ଥାନୀୟ ଲୋକେ ପ୍ରକୃତ ସତ୍ୟ ସାମ୍ନାକୁ ଆଣିଲେ। ଏ ପୀଠରେ ଅନେକ ଅଲୌକିକ ଲୀଳା ଦେଖିବାକୁ ମିଳେ ସତ, କିନ୍ତୁ ଏହି ସାପ ଯେ ବାବାଙ୍କ ଲୀଳା ତାହା କହିବା ଭୁଲ ଅଟେ। କାରଣ କପିଳାସ ପର୍ବତ ଚାରିପାଖେ ଘଞ୍ଚ ଜଙ୍ଗଲ ଥିବାରୁ, ଏବେ ବର୍ଷା ଦିନ ଥିବାରୁ ଏହି ସାପ ଜଙ୍ଗଲରୁ ବାହାରି ଆସିଛି ଓ ଏଠାରେ ସାପ ଚଳପ୍ରଚଳ ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳେ। Bureau report, Odia Express.